ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଲିଜା କ୍ରିଏସନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ତ ଗୋଟେ ସ୍ପେଶାଲ ଡେ, ଆପଣମାନେ ଜାଣିଛନ୍ତି। ଆଉ ଆଜି ହେଉଛି ରଜ ପର୍ବ। ଆଉ କାଲି ତ ଆମର ସଜବାଜର ଦିନ ଗଲା, ଆଉ ଆଜି ହେଉଛି ପହିଲି ରଜ। ଆଉ ରଜ ବିଷୟରେ କ'ଣ କହିବି, ଏଇଟା ତ ମାନେ ଆପଣମାନେ ଜାଣିଥିବେ, ଓଡ଼ିଶାରେ 12 ମାସରେ 13 ପର୍ବ, ତା ଭିତରେ ତ ରଜ ପର୍ବ ଗୋଟେ ସ୍ପେଶାଲ ପର୍ବ। ଆଉ ଏଇଟା ଗୋଟେ କୃଷିଭିତ୍ତିକ ପର୍ବ, ଆଉ ସ୍ପେଶିଆଲି ଏଇଟା ଝିଅମାନଙ୍କ ପର୍ବ। ଆଉ ଆମର ତ ଆଗରୁ ସବୁ ମାନେ ଚୁଲି ଲାଗେନି, ମାନେ ଭୂମିକୁ କେହି କଷ୍ଟ ଦିଅନ୍ତିନି, ଆଉ କଦଳୀ ପାଟୁଆରେ ଚାଲନ୍ତି, ବହୁତ କିଛି ଅଛି। ବଟ୍ ଏବେ ତ ସମସ୍ତେ ଏତେ ଲୋକ ବି ସମସ୍ତେ ସେଇଟାକୁ ମାନି ପାରୁନାହାନ୍ତି। ଆଉ ତ ମୁଁ ଏବେ ଗାଧେଇ ପାଧେଇ ଠାକୁର ପୂଜା କରି ଆପଣମାନଙ୍କୁ କାଲି ଶାଢ଼ୀ ଦେଖେଇ ଦେଇଥିଲି, ସେ ଶାଢ଼ୀଟା ପିନ୍ଧିଛି। ତ ଏବେ ତଳକୁ ଚାଲନ୍ତୁ, ତଳକୁ ଚାଲନ୍ତୁ। ଆଉ ମୋ ନଣନ୍ଦମାନେ ସବୁ ବାହାରିବେ, ମୁଁ ଭିଡ଼ିଓ କରିବି। ତ ମୁଁ ଏବେ ଯାଉଛି। ଆଉ ଆମର ପିଠା ବସିଲାଣି, ଛୁଆ ବୋଉ ବସେଇଦେଲେଣି। ତ ଚାଲନ୍ତୁ, ସବୁ ଦେଖୁଛି ଆପଣମାନଙ୍କୁ। ବୋଉ ଆମର ଏଇ ପିଠା ବସେଇ ଦେଇଛନ୍ତି। ସାଇଣୀ ଘରର ତ 3 କେଜି 4 କେଜିର ଗୋଟେ ପିଠା ବସିବ ବୋଧେ ନା ସୋନାଲ ସାଇଣୀ? କେତେ କେଜିର? ହେଇ ଏ ଘରେ କେବଳ ବୋଉ ପିଠାପଣା କରନ୍ତି, ବାକି ବୋହୂ ମାନେ କେହି କରନ୍ତିନି। ଶାଶୁ ମିନ୍ସ କେବଳ ଛୁଆ ବୋଉ କରନ୍ତି, କୁନି ବୋଉ କରନ୍ତି, ଆଉ ବୋଉ ଇନଷ୍ଟ୍ରକ୍ସନ ଦିଅନ୍ତି। ଆଉ ଦେଖନ୍ତୁ, ଆମର ପିଠା, ରଜ ପିଠା ବସିଯାଇଛି। ମୁଁ ଯାଉଛି ମଟର ବସେଇବା ପାଇଁ। ତ ଆମର ଆଜି ପିଠା ମଟର ତରକାରୀ ସକାଳୁ ସକାଳୁ ଭୋଜନ ହବ। ଏଠି ରଜରେ ଝଗଡ଼ା ଲାଗିଗଲେ। ହେଇ।
ଦେଖ, ଏଟା ହବ ନା କେମିତି ହେଲା, ଆଉ କଣ?
ହବ ନାଇଁ କେମିତି? ହେଇ ଆମ ପିଠା କଟା ଚାଲିଛି। ମୋର ଦି ଶାଶୁ ମାନେ ବସିକି ତାଙ୍କ ବଳ ପ୍ରୟୋଗ କରି ପିଠା କାଟୁଛନ୍ତି।
କାମ କରି।
ଇଏ ହେଲେ ବସିଆ ଟିକେ ନନା ତାଙ୍କ ପାଖରେ। ହେଇ ନନା ଆମର ବସିଗଲେ। ନନା ନୂଆ ଡ୍ରେସ ପିନ୍ଧି ରଜ ହେଇ, ଥାଳି ଆସିଗଲା ସମସ୍ତଙ୍କ ପାଇଁ, ବଢା ହବ ଏବେ। ନା, ବାପା ଏବେ ଖାଇବେନି। କିନ୍ତୁ ନନା କଣ ଡାନ୍ସ କଲେଣି ରଜ ଖୁସିରେ। ନନା ଗୋଟେ ଦୋଳି ତ ଲଗେଇଲନି, ଆମେ ଟିକେ ଆମ ଛୁଆ ମାନେ ଝୁଲିଥାନ୍ତେ, ଆମେ ଝୁଲିଥାନ୍ତୁ।
ପିଠା କରିଥିଲା।
ମା ପୁଅଙ୍କର ରଜରେ ଫଟୋ ସୁଟ୍ ଚାଲିଛି। ଚାଲୁ ଚାଲୁ, କଣ୍ଟିନ୍ୟୁ। ଦୁର୍ଗା, ଚଷମା ପିନ୍ଧ, ଚଷମା ପିନ୍ଧ ଧନ, ଚଷମା। ଗୁଗୁ, ୟେସ୍, ଏଇ ତ ଆମର ହିରୋ। ୟେସ୍, କିଏ ରେ ଏଟା? ନଜର ଲାଗିଯିବ, ଗୋଟେ କଳା ଫଳା ଲଗା। ଆ ଇଏ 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 ଧନ, ହାପି ରଜ। ଧନ, ହାପି ରଜ କହିଦିଅ। ଡୁଗୁ।
ଏଠି କନା ମାମା କନା।
ଡୁଗୁ, ହାପି ରଜ। ଆମର ଜଣେ ସୁନ୍ଦରୀଙ୍କୁ ଦେଖନ୍ତୁ, ଏଇ ଜଣେ ନଣନ୍ଦ ଆମର ହେବେ। ଇଏ ନଣନ୍ଦ କଣ ଭଉଣୀ ଭଳିଆ ସବୁ ଆସନ୍ତି ସବୁବେଳେ। ଆଉ ଆଜି ଆଇଛନ୍ତି ରଜରେ, ପୁରା ସୁନ୍ଦରୀ ସୁନ୍ଦରୀ ଦେଖାଉଛନ୍ତି। ଦେଖନ୍ତୁ କେତେ ସୁନ୍ଦରୀ ସିଏ। ହେଇ ଦେଖ କି ପ୍ରେମ ଚାଲିଛି, କି ପ୍ରେମ ଚାଲିଛି ଦେଖ। ଏଇଟା ଶୁଖିଲା ପ୍ରେମ କି ଓଦା ପ୍ରେମ, ଆପଣ ମାନେ କହିବେ।
ଏଇଟା ଝାଳୁଆ ପ୍ରେମ।
ଏଇଟା କୋଉ ପ୍ରେମ କହିବେ ମୋ ଭିଉଅର୍ସ ମାନେ। ହଉ, ଇଏ କୁଆଡେ ଗଲେ? ସେ ପଳେଇଲେ। ଦେଖନ୍ତୁ, ନନା ଆମର ଆସି ବସିଛନ୍ତି। ଆମ ନଣନ୍ଦ ରାଣୀ ନନାଙ୍କୁ ଲଗେଇ ଦଉଛନ୍ତି ମେହେନ୍ଦି। ନନାଙ୍କର ଇଚ୍ଛା ନଥିଲା, ଜବରଦସ୍ତି ଇଏ ଟାଣି ଟାଣି ଆଣିକି ଗୋଟେ ବସେଇକି ନନାଙ୍କୁ, ନନା ପୁରା ଷ୍ଟାଚ୍ୟୁ। ନନା କିଛି କହିପାରୁନାହାନ୍ତି, କାହିଁକିନା ତାଙ୍କୁ ଗୋଟେ ଏମିତି ଇଏରେ ଫସେଇ ଦେଲେ ଯେ ସେ ପୁରା ସକ୍। ତାଙ୍କୁ ଆଣିକି ଜବରଦସ୍ତି ବସେଇକି ଏଇ କାମ କରୁଛନ୍ତି ଏଇ ମ୍ୟାଡମ ରଜଟାରେ। ଆଉ ଜଣେ ମ୍ୟାଡମ ଗାଧେଇ ନାହାନ୍ତି, ତାଙ୍କ ମୁହଁଟା ବି ମୁଁ ଦେଖେଇ ପାରୁନାହିଁ, କାହିଁକିନା ଖରାପ ଲାଗିବ ମତେ। ମୋ ନଣନ୍ଦଟା ଏଇଭଳିଆ ରୂପରେ ଅଛି। ଯାଉନ ଗାଧେଇବ ବଦମାସ। ଦେଖନ୍ତୁ ଏଇ ରୁମଟା, ଏଗୁଡ଼ା ସବୁ ଆସିଥିଲା ଯୋଉ ମୋର ବାହାଘରରେ, ସବୁ ଏଇଠି ପଡ଼ିଛି, କିଛି ୟୁଜ୍ ହଉନି। ଏଠି ଡାଇନିଂଟା, ଏଠି ସେ ଚେୟାର ଗୁଡ଼ା, ଏଠି ଇଲେକ୍ଟ୍ରୋନିକ୍ସ ଜିନିଷ ସବୁ ପଡ଼ିଛି, କିଛି ବି ୟୁଜ୍ ହଉନି। ଆଇଲେ ଏ ରଜରେ ଏଇ ଡ୍ରେସଟା ତାଙ୍କର ହେଇଛି। ହେଇ ଆମ ଫୁଲେଇ ସଜବାଜ ହେଇକି ଏଠି ଆସି ଫଟୋ ସୁଟ୍ କରୁଛି। ସକାଳୁ ମେଢ଼ ହେଇନଥିଲେ, ଏବେ ସେ ମେଢ଼ ହେଇଛନ୍ତି। ଦେଖନ୍ତୁ ଆମ ସୁନ୍ଦରୀକୁ, ମତେ ମେହେନ୍ଦି ହେଇ ଲଗେଇ ଦେଇଥିଲେ, କେତେ ସୁନ୍ଦର ପାଚିଛି। ମତେ କିନ୍ତୁ ଆଜି ଏ ହାତରେ ଲଗେଇଦେଲେନି। ଏଇ ଭଲ ପାଇବା ତାଙ୍କର ଦେଖନ୍ତୁ, ଦେଖନ୍ତୁ, ଏଇ ତାଙ୍କର ଭଲ ପାଇବା। ଫ୍ରେଣ୍ଡସ୍, ଆସିଗଲି ରୁମ୍କୁ ରେଷ୍ଟ ନେବାକୁ। ଏବେ ଟାଇମ୍ ଆସି 3ଟା ହେଇଗଲାଣି। ତ ଖାଇଦେଇକି ଆସିଲି, ତ ଟିକେ ରେଷ୍ଟ ନେବି। ଆଉ ସମସ୍ତେ ଖାଇଦେଲେଣି, ବାପା, ବୋଉ, ମୁଁ, ସାର୍, ନନା, ଆମେ ସମସ୍ତେ ଖାଇକି ବାସନ ଧୋଇକି ମୁଁ ପଳେଇ ଆସିଲି। ଆଉ ଟିକେ ରେଷ୍ଟ ନେବା। ଆଉ ଆଜି ମର୍ଣ୍ଣିଂ ଟାଇମ୍ରେ ଭଲସେ ଭିଡ଼ିଓ କରିପାରିନି, କାହିଁକିନା ମୁଁ ସକାଳେ ତରକାରୀ ବନାଉଥିଲି, ତ ତାପରେ ଆସିକି ମୋର ଟିକେ ସଫାସଫି ରହିଗଲା, ସେଥିପାଇଁ ଭଲସେ ଭିଡ଼ିଓ କରିନି, ସମସ୍ତଙ୍କୁ ଭିଡ଼ିଓରେ ଆଜି ଆଣିପାରିନି। ତ ଚେଷ୍ଟା କରିବି ଶୋଇକି ଉଠିଲା ପରେ ଇଭିନିଂ ଟାଇମ୍ରେ ସମସ୍ତଙ୍କ ଭିଡ଼ିଓ କରିବି। ଆଉ ଆଜି ତ ପହିଲି ରଜ, ତ ପହିଲି ରଜରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତ ଆଶା କରୁଛି ଆଜିର ଦିନଟି ଆପଣଙ୍କର ବହୁତ ଭଲରେ କଟୁଥିବ, ଆଉ ଯେଉଁ ଆଗାମୀ 2 ଦିନ ଆସୁଛି ସେ ବି ବହୁତ ଭଲରେ କଟିବ। ଆଉ ଆଜି ବି ପବିତ୍ର ସ୍ନାନ ପୂର୍ଣ୍ଣମୀ, ତ ସ୍ନାନ ପୂର୍ଣ୍ଣମୀର ବି ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ତ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ସମସ୍ତଙ୍କ ଦିନ ଭଲରେ କଟୁ, ସମସ୍ତେ ଖୁସିରେ ହସ ଖୁସିରେ ରୁହନ୍ତୁ। ଆଉ ତ ଏବେ ଯିବା, ରେଷ୍ଟ ନେଇଯିବା, ରେଷ୍ଟ ନେଇକି ଆପଣଙ୍କ ସହିତ କଥା ହେବା। ଫ୍ରେଣ୍ଡସ୍, ଶୋଇ ହେଲାନି, କରେଣ୍ଟ ବହୁତ ଅପ୍ ଡାଉନ୍ ହେଲା, ଉପରେ ତ ବହୁତ ଗରମ ହେଉଛି, ସେଥିଲାଗି ଶୋଇ ହେଲାନି, ଉଠିଗଲି, ରୁମ୍ ଫୁମ୍ ଝାଡ଼ୁ କରିସାରିଲାଣି। ତ ଏବେ ଯାଉଛି ତଳକୁ, ଦେଖିବା ସମସ୍ତେ କ'ଣ କରୁଛନ୍ତି। ଦେଖନ୍ତୁ କେତେ ଜୋରସେ ବର୍ଷା। ମୁଁ ତଳକୁ ଆସିଥିଲି, ବଟ୍ ବର୍ଷା ଏତେ ଜୋର ହେଉଛି ଯେ କିଛି କରିପାରୁନୁ, ଜାକି ଜୁକି ହେଇ ଗୋଟେ ଜାଗାରେ ବସିଛୁ, ଖାଲି ଢାଳୁଛି। ଏତେ ଜୋରେ ପବନ ହେଉଥିଲା, ମୋତେ ଲାଗୁଥିଲା ଏଇ ପିଲାଟିକୁ କାଳେ ଉଡ଼େଇ ନେବ ପବନ, ମୁଁ ସେଥିପାଇଁ ତାକୁ ଜଗିକି ବସିଥିଲି।
ବାଜିଛି, କିନ୍ତୁ କେତେ ଜୋରେ ବର୍ଷା ହଉଛି। ଆଉ କେତେ ପ୍ଲାନିଂ କରିଥିଲୁ ଯେ ଆଉ ଟିକେ ରିଲ୍ସ କରିବୁ, ଟିକେ ଦେଇ ଟାଉନ ଯାଇଥାନ୍ତା, ମୁଁ ଟିକେ ଗାଁ ବୁଲି ଯାଇଥାନ୍ତୁ। କଣ ଏମିତି ବର୍ଷା ହେଇକି ଆମେ ରଜ ଦୋଳି ଖେଳିଥାନ୍ତୁ, ପାନ ଫାନ ଦିଟା ଖାଇଥାନ୍ତୁ, ଏନ୍ଜୟ କରିଥାନ୍ତୁ ଟିକେ ସନ୍ଧ୍ୟାବେଳେ। ଦେଖିଲା ବେଳକୁ ଏ ବର୍ଷା ସବୁ ବର୍ବାଦ କରିଦେଲା। ବହୁତ ଜୋରସେ ହଉଛି, ଲାଗୁଛି ବାତ୍ୟା ସହିତ ସମାନ।
ଦେଖନ୍ତୁ, ବର୍ଷା ଛାଡ଼ିଗଲାଣି, କିନ୍ତୁ ଘଡ଼ଘଡ଼ି ଏଯାଏ ବି ହେଉଛି, ଲାଇଟିଂ ବି ଟିକେ ଟିକେ ହେଉଛି, କରେଣ୍ଟ ପଳେଇ ଯାଇଛି। ଆଉ ଆମେ ସବୁ ସେଇପଟରେ ଅଛୁ। ଅତି ଜୋରଦାର ଚାଲିଛି, ଅନ୍ଧାରରେ କାହା ମୁହଁ ଦେଖାଯାଉନି। ଏଇ ବ୍ୟକ୍ତିର ମୁହଁ ତ ମୁଁ କାଲିଠୁ ଦେଖେଇବି ବୋଲି ଦେଖେଇନି। ହେଇ ସୋ what, ହେଇ ମୋ ନଣନ୍ଦ ଆଉ ଜଣଙ୍କୁ ଦେଖନ୍ତୁ, ଇଏ ହେଲେ ରୂପାଲି ସାହାଣୀ। ମୁଁ ରୂପାଲି ସାହାଣୀଙ୍କ ବର୍ଥଡେ ସର୍ଟସରେ ୱିଶ୍ କରିଛି ଆପଣମାନେ। ଇଏ ହେଲେ ସେଇ ଆମର ରୂପାଲି ସାହାଣୀ। ସେପଟେ ସେ ନଣନ୍ଦ ଭାଉଜଙ୍କର କ'ଣ ଗୋଟେ ସିକ୍ରେଟ ଚୁପ୍ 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 ଚାଲିଛି।
ଆମେ ଗୋଟେ ଚାଲିଛି।
କ'ଣ ଗୋଟେ ଚୋରି କାମ କରୁଛନ୍ତି। ହେଉଛି ମମି ଦଉଛନ୍ତି, ବର୍ଷା ହଉଥିଲା ତ ମମି ଚେଞ୍ଜ କରିକି ଦେଇ ଦଉଛନ୍ତି, ଆମେ କେହି ଦେଇନୁ ସନ୍ଧ୍ୟା।
ପୁଅ ଷ୍ଟାଟସ୍ ଦେଖିବୁ।
ଇଏ ଦେଖୁଛି କାହା ଷ୍ଟାଟସ୍।
ଆମ ଝିଅର ନୂଆ ପାଉଁଜି ଆସିଛି ରଜ ପାଇଁ ସ୍ପେସିଆଲି, କିନ୍ତୁ ଆଜି ରାଣୀମା ଆମର ରଜରେ ଶୋଇପଡ଼ିଥିଲେ, କିଛି ତାକୁ କେହି ବି ଭିଡ଼ିଓରେ ଦେଖିନାହାନ୍ତି। ଫ୍ରେଣ୍ଡସ୍, ଏବେ ଆସିକି ମୁଁ ରୁମ୍ରେ ପହଞ୍ଚିଗଲି। ଟାଇମ୍ ଆସି 10:30 ହେଇଗଲାଣି। ଆଉ ଆପଣମାନଙ୍କୁ କହିଥିଲି ମୁଁ ଇଭିନିଂରେ ଭିଡ଼ିଓ କରିବି ସମସ୍ତଙ୍କର, ବଟ୍ ଏତେ ବର୍ଷା ହେଲା, ଘଡ଼ଘଡ଼ି ପବନ, ତ କରେଣ୍ଟ ପୁରା ସେତେବେଳଠୁ ଯାଇଛି। ଏବେ ଜଷ୍ଟ ଆସିଛି, 15 ମିନିଟ୍ ହେବ, ବଟ୍ କନଷ୍ଟାଣ୍ଟ ରହୁନି, ଅପ୍ ଡାଉନ୍ ହେଉଛି, ତ ସେଥିପାଇଁ ଆଉ ଅନ୍ଧାରରେ ଭିଡ଼ିଓ କରିବା ପସିବଲ୍ ହେଲାନି, ଆଉ ସେଥିଲାଗି କରିପାରିଲିନି। ଆଉ ଦେଖନ୍ତୁ, ମୁଁ କହିଥିଲି ମୋ ନଣନ୍ଦ ମେହେନ୍ଦି ମୋତେ ଲଗେଇଦେବେ, ତ ହେଇ ଲଗେଇ ଦେଇଛନ୍ତି ମୋ ନଣନ୍ଦ ଶ୍ୱେତା। ଆଉ ହେଇ ପାଚିନି ଠିକ୍ସେ, କାଲିକି ଭଲସେ ପାଚି ଯାଇଥିବ। ଆଉ ତ ସାର୍ ତାଙ୍କର ନ୍ୟୁଜ୍ ଦେଖୁଛନ୍ତି, ରାହୁଲର ନ୍ୟୁଜ୍ଟା ତ ଏଯାଏଁ ମାନେ ଚାଲିଛି, ଦେଖୁଥିବେ, ତ ସେଇଟା ସେ ଯାଇ ଦେଖୁଛନ୍ତି। ମୁଁ ଏବେ ଆସି ରୁମ୍ରେ ବସିଛି। ଆଉ ମୁଁ କହିଥିଲି ଆପଣମାନଙ୍କୁ ମୁଁ ଗଡ଼ରେଜରେ ହେଇଯାଇଥିଲା ପିମ୍ପୁଡ଼ି ବହୁତ, ତ ଶାଢ଼ୀ ଫାଢ଼ୀ ସବୁ ଗଡ଼ରେଜରେ ରଖିଦେଇଛି। ଏ ହେଲା ଗନ୍ଧ କର୍ପୂର, ଅପା ଆଣିକି ଦେଇଛନ୍ତି, ତ ଏଇଟା ଶାଢ଼ୀରେ ଦେଇଦେଲେ ଆଉ ପିମ୍ପୁଡ଼ି ହେବନି କହିଲେ, ଘରେ ବି ସମସ୍ତେ କହିଲେ। ଆଉ ତ ଏବେ ଏଇଟାକୁ ମୁଁ ଯାଉଛି ଶାଢ଼ୀରେ ସବୁ ଦେଇଦେବି। ଫ୍ରେଣ୍ଡସ୍, ମୁଁ ଆସିଗଲି ଫ୍ରେଶ୍ ହେଇକି, ଆଉ ଡ୍ରେସ୍, ସରି, ଶାଢ଼ୀ ଚେଞ୍ଜ କରିଦେଲି, କାହିଁକିନା ଶୋଇବା ପାଇଁ ମୋତେ କମ୍ଫର୍ଟେବଲ୍ ଲାଗିବନି ଶାଢ଼ୀ ପିନ୍ଧିକି। ଆଉ ତ ସମସ୍ତେ ଶୋଇପଡ଼ିଲେଣି। ମଝିଆ ବାପା ଆଜି ତଳକୁ ପଳେଇ ଯାଇଛନ୍ତି, କାହିଁକିନା କରେଣ୍ଟ ଅପ୍ ଡାଉନ୍ ହେଉଛି, ପୁଅ ଉଠିବ ତ ଇନଭର୍ଟର ତଳେ କନେକ୍ସନ୍ ଅଛି, ଉପରେ ନାହିଁ, ସେଥିପାଇଁ ଆମର ପଳେଇ ଯାଇଛନ୍ତି ଅପା ପୁଅକୁ ନେଇକି। ଆଉ ବଡ଼ ବାପା ଶୋଇପଡ଼ିଲେଣି। ଆଉ ଆକ୍ଚୁଆଲି ଦିଦି ନାହାନ୍ତି, ଦିଦି ନାହାନ୍ତି ବୋଲି ଉପର ଘରଟା ବହୁତ ଫାଙ୍କା ଲାଗୁଛି, ମାନେ ସ୍ପେଶିଆଲି ପୁଅ ଝିଅ ନାହାନ୍ତି ବୋଲି, ମାନେ ମୋ ଭଣଜା ଭାଣିଜୀ।
ମୁଁ ଆପଣମାନଙ୍କୁ ଭିଡ଼ିଓରେ ସବୁବେଳେ କହେ ମୋ ଭଣଜା ଭାଣିଜୀଙ୍କ କଥା। ଆଉ ସେ ନାହାନ୍ତି, ନହେଲେ ମୁଁ ତାଙ୍କ ପେଣ୍ଟିଂ ଆଉ ସିଏ ଆମର କେତେ ନଟଖଟ ସବୁ ଦେଖେଇଥାନ୍ତି। ବଟ୍ ବ୍ଲଗ୍ରେ ମୁଁ ସେମାନଙ୍କୁ ଦେଖେଇ ପାରିନି, କାହିଁକିନା ମୁଁ ଯେଉଁଦିନ ଆସିଲି ସେ ତା ପରଦିନ ପଳେଇଲେ। ଆଉ ମୋର ଆକ୍ଚୁଆଲି ଯେଉଁଦିନ ଆସିଛି ତା ପରଦିନ ପୁରା ବହୁତ ଦେହ ଖରାପ ଥିଲା, ମୋତେ ବହୁତ ଥଣ୍ଡା ହେଇଯାଇଥିଲା। ଆଉ ମାନେ ମୋ ଭଏସ୍ ବି ଏଯାଏ ଠିକ୍ ହେଇନି, ତ ସେଥିପାଇଁ ମୁଁ ଆଉ ବ୍ଲଗ୍ ବି ବନେଇ ନଥିଲି। ତା ସହିତ ମୋ ଗଡରେଜରେ ଯେଉଁ ପିମ୍ପୁଡ଼ି ହେଇକି ଶାଢ଼ୀ ସବୁ ମାନେ ଖରାପ ହେଇଯାଇଥିଲା, ସବୁ ଏମିତି କଣା ହେଇଯାଇଥିଲା। ତ ସେଇ ମାନେ ତାକୁ ସଜାଡ଼ିବା ଚକ୍କରରେ ସେ ମୋର ଗୋଟେ ଦିନ ପଳେଇଗଲା। ଆଉ ପୁଅ ଝିଅ କି ଦିଦିଙ୍କୁ ମୁଁ ଭିଡ଼ିଓରେ ଆଣିପାରିନି। ଆଉ ଆକ୍ଚୁଆଲି ନନା ଆସିଛନ୍ତି, ତ ସେଥିପାଇଁ ସମସ୍ତେ ପଳେଇ ଯାଇଛନ୍ତି ସେଠିକୁ। ରଜ ବି ଅଛି, ତ ସମସ୍ତେ ଯାଇଛନ୍ତି। ଆଉ ସେ ନାହାନ୍ତି ବୋଲି ଭଲ ଲାଗୁନି। ଆକ୍ଚୁଆଲି ଉପର ଘରେ ମାନେ ଆମ ସ୍ପେଶିଆଲି ପୁଅ ଝିଅ ରହିଲେ ଘରଟା ପୁରା ଘର ଭଳିଆ ଲାଗେ, ମାନେ ଉପର ଘରଟା। ଆଉ ଆମର ତ ବଚ୍ଚାପାଟି ମାନେ ସବୁ ଟୁଇଁ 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 ହେଇଯାନ୍ତି। ଆଉ ସେମାନେ ଏତେ ଠିକ୍ସେ କଥା କହିବା ବି ଜାଣିନାହାନ୍ତି। ମାନେ ମୋ ଝିଆରୀ, ପୁତୁରା, ମୋ ଭାଣିଜୀ ଦେଖିଛି ବି ଭିଡ଼ିଓରେ, ସେମାନେ ତ ଛୋଟ, ବଟ୍ ସେମାନେ ଯେତେବେଳେ ତିନି ଜଣ ମିଶିକି ରହୁଛନ୍ତି ଘରଟା ପୁରା ଉଠେଇକି ପକଉଛନ୍ତି। ଆଉ ତ ଯେତେବେଳେ ଶୋଇପଡ଼ୁଛନ୍ତି ସେତେବେଳେ ପୁରା ମାହୋଲ ଶାନ୍ତ। ଆଉ ତ ସେଥିପାଇଁ ଜଣାପଡ଼ୁନି, ବଟ୍ ପୁଅ ଝିଅ ନାହାନ୍ତି ବୋଲି, କାହିଁକିନା ପୁଅ ସମସ୍ତଙ୍କ ସହିତ ଏମିତି ଗପସପ କରିଥାନ୍ତି। ଆଉ ମୁଁ ଯେତେବେଳେ ଆସେ ମାଇଁ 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 ହୁଅନ୍ତି, ଆଉ ଭଲ ଲାଗେ। ତ ସେମାନେ ନାହାନ୍ତି। ଆଉ ଝିଅ ଆମର ତ ବହୁତ ସାଇଲେଣ୍ଟ, ସେ ଏତେ କଥାବାର୍ତ୍ତା କରିବା ପାଇଁ ମାନେ କରନ୍ତି ଯେତେବେଳେ ଦରକାର ନାହିଁ। ସେ ଏତେ କଥା ହେବାକୁ ମାନେ ତାଙ୍କ ନେଚର ସେମିତି ନୁହେଁ। ସେ ପଢ଼ାପଢ଼ିରେ ବହୁତ ବ୍ୟସ୍ତ ରୁହନ୍ତି, ତ ତାଙ୍କ ପାଠପଢ଼ା ଭଲ, ତ ସେ ଭଲ। ତ ଏଇସବୁ, ବଟ୍ କଥାବାର୍ତ୍ତା କରନ୍ତି ମୋ ସହିତ। ସ୍ପେଶାଲି ଏମିତି ରାତିରେ ବେଳେବେଳେ ଯେତେବେଳେ ମୁଁ ରୁମ୍କୁ ପଳେଇ ଆସେ, ଝିଅ ଆସନ୍ତି, ଆମେ ବସି କଥା ହଉ। ଆଉ ସେମାନେ ନାହାନ୍ତି ତ ଭଲ ଲାଗୁନି, କ'ଣ କରିବା, ନନା ଆସିଛନ୍ତି ତ ତାଙ୍କୁ ବି ସବୁ ଯିବାକୁ ପଡ଼ିଲା। ଆଉ ତ ଭାବୁଛି ଏଇଠି ବ୍ଲଗ୍ଟିକୁ ଏଣ୍ଡ କରିଦେବି, କାହିଁକିନା ନିଦ ଲାଗିଲାଣି। ଖରାବେଳେ ମୁଁ ଆଜି ଶୋଇନି, କରେଣ୍ଟ ତ ଅପ୍ ଡାଉନ୍ ହେଇଥିଲା କହିଥିଲି ଆପଣମାନଙ୍କୁ। ତ ଭାବୁଛି ଆଜି ଶୋଇପଡ଼ିବି, ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେବି। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି ତ ପ୍ଲିଜ୍ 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 ଭିଡ଼ିଓରେ ଲାଇକ୍ ଦିଅନ୍ତୁ। ଆଉ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିନିଅନ୍ତୁ, ଆଉ ସାଇଡ଼୍ର ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ tata, bye bye, good night. ଆଉ ଆଜି ତ ରଜ ସରିଗଲା, ପହିଲି ରଜ ସରିଗଲା, ତ ଭାବୁଛି ସମସ୍ତଙ୍କ ଦିନଟା ଆଜି ଭଲରେ କଟିଥିବ। ତ କାଲି ପୁଣି ରଜ ସଂକ୍ରାନ୍ତିରେ ଆମର ଦେଖାହେବ। ଟାଟା, bye bye.